ସମାନତା, ସୁରକ୍ଷା, ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ମହିଳାଙ୍କ ପାଇଁ ପ୍ୟାଡ୍ ପିରିୟଡ଼ ଲିଭ୍ କରାଯାଇଛି। ସେହିପରି ମହିଳାଙ୍କ ମାନସିକ ସ୍ୱାସ୍ଥ୍ୟର ବିକାଶ ପାଇଁ ପ୍ରଶିକ୍ଷଣ କରାଯିବ। ଟ୍ରେଡ୍ ୟୁନିୟନ କ୍ଷେତ୍ର ସଂଗଠନର ସଭାନେତ୍ରୀ ଓ ସମ୍ପାଦିକାମାନେ ପରସ୍ପର ମଧ୍ୟରେ ସମନ୍ୱୟ ରଖିଲେ ସେମାନଙ୍କ ସମ୍ମାନ ବୃଦ୍ଧି ସହ ଆତ୍ମସୁରକ୍ଷା ହୋଇପାରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଅପରାହ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରୋହତକର ବଗଲା ଧର୍ମଶାଳାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 21ତମ ଜାତୀୟ ସମ୍ମିଳନୀର ଟ୍ରେଡ୍ ୟୁନିୟନ ଆନ୍ଦୋଳନରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ଚ୍ୟାଲେଞ୍ଜ ଓ ସୁଯୋଗ ସମ୍ପର୍କିତ ଜାତୀୟ ଆଲୋଚନା ଚକ୍ର ଅଂଶଗ୍ରହଣ କରିଥିଲେ। ଉଭୟ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ ମହିଳା ଶ୍ରମିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ସୁଭଦ୍ରା ଯୋଜନା, ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରାଯାଇଛି। ଏଥିସହ ବିଭିନ୍ନ ସ୍ଥାନରେ ସ୍ତନ୍ୟପାନ କେନ୍ଦ୍ର ଖୋଲିବା ପାଇଁ ଯୋଜନା କରାଯାଉଛି। ଓଡ଼ିଶାରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। କେନ୍ଦ୍ର ସରକାର ନିକଟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ ଆଣିଥିବା କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଏହାଦ୍ୱାରା ଟ୍ରେଡ୍ ୟୁନିୟନ ଆନ୍ଦୋଳନରେ ମହିଳାଙ୍କ ଅଂଶଗ୍ରହଣ ଆହୁରି ବୃଦ୍ଧି ପାଇବ।
କର୍ମଶାଳା ଥିଲା, ଯୋଉଥିରେ ରାଷ୍ଟ୍ରୀୟ ମହିଳା ଆୟୋଗର ଅଧ୍ୟକ୍ଷା ବିଜୟା ରାହାଟକର ଅଛନ୍ତି, ରାଷ୍ଟ୍ରୀୟ ମଜଦୁର ସଂଘର ଇଏ ସମସ୍ତ କେନ୍ଦ୍ରୀୟ କାର୍ଯ୍ୟ ସମିତିର ଭଉଣୀମାନେ ବି ଅଛନ୍ତି। ପ୍ରକୃତରେ ଆମେ ମୋଦିଙ୍କ ଅମୃତ କାଳରେ ଆଜି ମହିଳା ସ୍କିଲରେ ଭରପୁର ହେଲେଣି। ଆମେ ଯେତେ ଆଜି ଯୋଉଠି ଚାହିଁଲେ ବି ମହିଳା ୱାର୍କର୍ସ ମାନଙ୍କ ପାଖେ ସମସ୍ୟା ହଉଛି ଦୋହରା, ଏକ ପରିବାର ଏବଂ ଗୋଟେ ହେଲା କାର୍ଯ୍ୟସ୍ଥଳ ସହିତ ସମନ୍ୱୟ, ଗୋଟେ ହେଲା ଲିଡରସିପ ମିଳିବା ତାଙ୍କୁ ଏ କ୍ଷେତ୍ରରେ, ଟ୍ରେଡ ୟୁନିୟନର ଲିଡରସିପରେ ମିଳିବା ଏବଂ ଏମାନେ ଯୋଉମାନେ ଅଣସଂଗଠିତ ଜାଗାରେ ବହୁତ ଅଧିକ ମହିଳା ୱାର୍କର୍ସ ଅଛନ୍ତି, ତାଙ୍କୁ କେମିତି ସମାବେଶ କରିବା ଆଉ ଉପରେ ଆମେ ଆଲୋଚନା କରିଛୁ। ମୁଁ ଭାବୁଛି ଶ୍ରମ ଆଇନ ଯୋଉଟା ନୂଆ ଆସିଲା, ଏଥିରେ ଇଏ ମହିଳାମାନଙ୍କ ପାଇଁ, ଯେଉଁମାନେ କର୍ମଜୀବୀ ସେମାନଙ୍କ ପାଇଁ ଗୋଟେ ନୂଆ ସବଜେକ୍ଟ ଆସିବ, ଯୋଉଥିରେ ୟାଙ୍କ ପାଖେ ଦକ୍ଷତା ଅଛି, ଲିଡରସିପ ଅଛି, ୟାଙ୍କୁ ଠିକ ଢଙ୍ଗରେ ଅଧିକାର ମିଳିବା ପାଇଁ ଯୋଉ ଲଢେଇଟା ଅଛି, ୟୁନିୟନ ଭିତରେ ବି ଏମାନେ ଟପ୍ ରାଙ୍କରେ ରହିବାର ଆବଶ୍ୟକତା ଅଛି। ଆଜି ମୁଁ ବି ଉପମୁଖ୍ୟମନ୍ତ୍ରୀ ଭାବେ ସେ ସଜେସନ ଦେଇଛି କି ଓଡ଼ିଶାରେ ମହିଳା ସଶକ୍ତିକରଣ ପାଇଁ ସରକାର ଅନେକ କିଛି କରୁଛନ୍ତି ଏବଂ ଯଦି ୟୁନିୟନ ମାନଙ୍କ ତାଙ୍କର ନେତୃତ୍ୱ ଯେମିତି ପ୍ରେସିଡେଣ୍ଟ, ସେକ୍ରେଟାରୀରେ ସେଇଠି ଆଗ ସମାନ ଅଧିକାର ମହିଳାଙ୍କୁ ଦେବେ, ତାହେଲେ ପୁଣି ଓଡ଼ିଶାରେ ବି ଇଏ ମଜଦୁର ସଂଘର କାମ ଆଗକୁ ବହୁତ
ବ୍ୟୁରୋ ରିପୋର୍ଟ, ସାହାଣ ମେଲା ଲାଇଭ୍।